କର୍ଣ୍ଣାଟକ ନାଟକରେ ଆଜି ପଡ଼ିପାରେ ଯବନିକା। କାହିଁକିନା ଆଜି ଏଚ୍ଡି କୁମାରସ୍ୱାମୀଙ୍କ ନେତୃତ୍ୱାଧୀନ କଂଗ୍ରେସ ଜେଡିଏସ୍ ମେଣ୍ଟ ସରକାର ବିଧାନସଭାରେ ଆସ୍ଥା ଭୋଟର ସମ୍ମୁଖୀନ ହେବାକୁ ଯାଉଛି। ଏଠାରେ ମେଣ୍ଟ ସରକାର ରହିବ ନା ଭାଙ୍ଗିବ, ବିଜେପି ସରକାର ଗଠନ କରିବ କି ନାହିଁ, ତାହା ଆସ୍ଥା ଭୋଟ୍ ପରେ ସ୍ପଷ୍ଟ ହୋଇଯିବ। ତେବେ ଆସ୍ଥା ଭୋଟରେ ସାମିଲ ହେବନି ବିଏସ୍ପି ବିଧାୟକ ମହେଶ। ତେବେ ଏନେଇ ତାଙ୍କୁ ପାର୍ଟି ସୁପ୍ରିମୋ ମାୟାବତୀ ନିର୍ଦ୍ଦେଶ ଦେଇଛନ୍ତି। ରାଜନୈତିକ ଅଚଳାବସ୍ଥା ସମ୍ପର୍କରେ ସାମ୍ନା କରୁଥିବା କୁମାରସ୍ୱାମୀ ଦୁଇଥର ରାଜ୍ୟପାଳ ବଜୁଭାଇ ବାଲାଙ୍କର ନିର୍ଦ୍ଦେଶକୁ ପାଳନ କରିନାହାନ୍ତି। ଏପରିକି ଶୁକ୍ରବାର ସନ୍ଧ୍ୟା 6ଟା ସୁଦ୍ଧା ଶକ୍ତି ପରୀକ୍ଷା ଦେବାକୁ ରାଜ୍ୟପାଳ ଲେଖିଥିବା ଚିଠି ବିରୋଧରେ ସୁପ୍ରିମକୋର୍ଟ ଯାଇଛନ୍ତି ମୁଖ୍ୟମନ୍ତ୍ରୀ ଏଚ୍ଡି କୁମାରସ୍ୱାମୀ। ଏହା ଉପରେ ଆଜି ରାୟ ଶୁଣାଇବେ ସୁପ୍ରିମକୋର୍ଟ। ଆସ୍ଥା ଭୋଟ୍ ପୂର୍ବରୁ କୁମାରସ୍ୱାମୀ କଂଗ୍ରେସ ଓ ଜେଡିଏସ୍ ବିଧାୟକଙ୍କ ସହ ବୈଠକ କରି ଆଜି ପାଇଁ ରଣନୀତି ପ୍ରସ୍ତୁତ କରିଛନ୍ତି। ଅନ୍ୟପଟେ ମୁମ୍ବାଇରେ ଥିବା ବିଦ୍ରୋହୀ ବିଧାୟକମାନେ କହିଛନ୍ତି, ସେମାନେ କେବଳ କଂଗ୍ରେସ ଜେଡିଏସ୍ ମେଣ୍ଟ ସରକାରକୁ ଶିକ୍ଷା ଦେବାକୁ ଏଠାକୁ ଆସିଛନ୍ତି।
कांग्रेस पार्टी ने जिस कांग्रेस और जो जेडी वो है, उनकी जो साथी है जेडीएस है, उसने जिस सपनों को सोच करके, सत्ता के सपने को सोच करके सरकार बनाई थी, वो सपने बीचों बीच में ही चकनाचूर हो गए। उनके जो एमएलएज हैं वो उनके साथ नहीं खड़े हैं, उनकी पार्टी के लोग उनके साथ नहीं खड़े हैं। इसमें हम क्या कर सकते हैं?